A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Electric ବଲ୍ବର ଉଦ୍ଭାବକ ଥୋମସ୍ ଏଡିସନ୍ ଯେତେବେଳେ ପିଲା ଥିଲେ, ଦିନେ ସେ ସ୍କୁଲରୁ ଫେରି ତାଙ୍କ ମାଙ୍କୁ ଗୋଟେ କାଗଜ ଦେଲେ। କହିଲେ, ମା, ମା, ଆମ ସାର୍ ଦେଇଛନ୍ତି, କହିଛନ୍ତି ତମେ ପଢିବାକୁ। ଏଥିରେ କଣ ଲେଖା ହେଇଛି ମା? କାଗଜଟି ପଢି ତାଙ୍କ ମାଙ୍କ ଆଖି ଛଳଛଳ ହେଇଗଲା। କହିଲେ, ତୋ ସାର୍ ଲେଖିଛନ୍ତି ତୁ ସ୍କୁଲ ଭିତରେ ସବୁଠୁ ଭଲ ପିଲା, ଭାରି ବୁଦ୍ଧିଆ। ତତେ ପଢେଇବା ପାଇଁ ସେ ସ୍କୁଲରେ କେହି ଭଲ ସାର୍ ନାହାନ୍ତି। ତେଣୁ ତୁ ସ୍କୁଲକୁ ଆଉ କାହିଁକି ଯିବୁ? ମୁଁ ତତେ ପଢେଇବି, ହେଲା? ସେଇଦିନଠୁ ଏଡିସନକୁ ତାଙ୍କ ମା ପାଠ ପଢେଇଲେ ଏବଂ ସମୟକ୍ରମେ ଏଡିସନ ଜଣେ ବଡ଼ ବୈଜ୍ଞାନିକ ହେଲେ। ମାଙ୍କ ମୃତ୍ୟୁ ହେବାର କିଛି ବର୍ଷ ପରେ ସେଦିନେ ତାଙ୍କ ଘରେ କିଛି ପୁରୁଣା ଜିନିଷପତ୍ର ଘାଣ୍ଟୁ ଘାଣ୍ଟୁ ପିଲାଦିନେ ସାର୍ ଦେଇଥିବା ସେ କାଗଜଟି ପାଇଲେ। ସେଥିରେ ଲେଖାଥିଲା, ତମ ପୁଅ ଗୋଟେ ମାନସିକ ଅନଗ୍ରସର ପିଲା, ଆମେ ତାକୁ ସ୍କୁଲରେ ଆଉ ରଖିପାରିବୁନି, ତେଣୁ ତାକୁ ବହିଷ୍କାର କରିଦିଆଗଲା। ଏହା ପଢ଼ି ଥୋମସ୍ କାନ୍ଦି ପକେଇଥିଲେ। ସବୁ ଘଟଣାକୁ ସେ ନିଜ ଡାଏରୀରେ ଲେଖିଥିଲେ। ଏ ଗପଟିକୁ କାଲି ମୁଁ ମୋ ମଝିଆ ନଣନ୍ଦଙ୍କ ଯା ଜିନାକୁ ଶୁଣେଇଥିଲି। କହିଲି, ଜିନା, ଥୋମସ୍ ଏଡିସନ୍ ଗୋଟିଏ ମାନସିକ ଅନଗ୍ରସର ପିଲାରୁ ଜଣେ ବଡ଼ ବୈଜ୍ଞାନିକ ହେଇପାରିଲେ କାହା ପାଇଁ? ନିଜ ମାଙ୍କ ପାଇଁ, ମାଙ୍କର ଉତ୍ସାହପୂର୍ଣ୍ଣ କଥା ପାଇଁ। ଆମେ ମାମାନେ ପିଲାଙ୍କୁ ନିରୁତ୍ସାହିତ ହେଲା ଭଳି କିଛି କଥା କହିବା ଆଦୌ ଉଚିତ ନୁହଁ। ବରଂ ପିଲାକୁ ବୁଝେଇ ସୁଝେଇ ସେମାନଙ୍କ ମନରେ ସାହସ, ଉତ୍ସାହ, ଆତ୍ମବିଶ୍ୱାସ ଭରିଦେବା ଉଚିତ। ମା ଚାହିଁଲେ ସମାଜର ପ୍ରତ୍ୟେକ ପିଲା ଜଣେ ଜଣେ ଥୋମସ୍ ଏଡିସନ୍ ପରି ମହାନ ବ୍ୟକ୍ତି ହେଇପାରିବେ। ନାରୀ ଇଚ୍ଛା କଲେ ଏ ସମାଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବ। କାଲି ମୁଁ ଅଙ୍କିତକୁ ଆଣିବା ପାଇଁ ତା ସ୍କୁଲକୁ ଯିବାକୁ ବାହାରିଛି। ବୋଉ ଆସି କହିଲେ, ଝିଅ, ତତେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଲୋ। ଆଜିକାଲି ମୋର କଣ କିଛି ମନେ ରହୁଛି? ମୁଁ କହିଲି, ବୋଉ, ବୟସ ହେଲେ ସମସ୍ତେ ଏମିତି ଭୁଲି ଯାଆନ୍ତି। ଆପଣଙ୍କ କଥା କଣ କହୁଛନ୍ତି, ମୁଁ ପରା ଭୁଲି ଯାଉଛି। ବୋଉ କହିଲେ, କଥା କଣ କି, 6 ଦିନ ତଳେ ଅଭିପ୍ସା ଫୋନ କରିଥିଲା। ତା ବଡ ଝିଅ ଟ୍ୱିଙ୍କଲ ଘରେ ରହିଲା ତ, ସେଇଥିପାଇଁ ଆମ ସମସ୍ତଙ୍କୁ ତା ଘରକୁ ଡାକିଛି। ଆଜିକୁ ମିଶେଇ 7 ଦିନ ହଉଛି। ସନ୍ଧ୍ୟାରେ 100 କି 200 ଲୋକଙ୍କ ପାଇଁ ଖିଆ ପିଆ କରଉଛି। ଆମେ ଯାଇ ଟିକେ ବୁଲି ଆସନ୍ତେନି? ପ୍ରକୃତରେ କାଲିଠାରୁ ମାମୁଁ ଘରୁ ଭାର ଯିବା କଥା। ମୋର ପରା ଏଇନା ମନେ ପଡିଲା। ରାଗରେ ବୋଧେ ଅଭିପ୍ସା ଆଉ ଫୋନ କରୁନି। ଆଉ ଶୁଣୁ, ତୁ ଗୋଟେ କାମ କରିବୁ, ଅଙ୍କିତକୁ ସ୍କୁଲରୁ ଆଣିଲା ବେଳକୁ ମାର୍କେଟରୁ ଟ୍ୱିଙ୍କଲ ପାଇଁ ଗୋଟେ ଡ୍ରେସ୍ ନେଇ ଆସିବୁ। ତମେମାନେ ଆସିଲେ ଆମେ ବାହାରିବା। ହଁ, ବାପା ଗାଡିବାଲାକୁ ବି କହିଦେଇଛନ୍ତି, ସେ ଆଉ ଘଣ୍ଟେ ପରେ ଆସି ପହଞ୍ଚିଯିବ। ତେଣୁ ତୁ ଆଉ ଡେରି କରନି, ଗଲୁ ଝିଅ। ବୋଉଙ୍କର ଏସବୁ କଥା ଶୁଣି ମତେ ଭାରି ରାଗ ଲାଗିଲା। ଭାବିଲି, ଅଭିପ୍ସା 6 ଦିନ ହେଲାଣି ଫୋନ କଲେଣି, ଅଥଚ ଆପଣଙ୍କର ଏଇନେ ମନେ ପଡୁଛି। ଅଭିପ୍ସା କଣ ନ ଭାବୁଥିବେ? ଶାଶୁ ଶ୍ୱଶୁର ଯା ତାଙ୍କୁ ନିଶ୍ଚୟ ଏଥିପାଇଁ ଖୁଣ୍ଟା ଦଉଥିବେ, ଦେଖେଇ ଶିଖେଇ କେତେ କଥା କହୁଥିବେ। ବିଚାରୀ କେମିତି ମାନସିକ ଦୁଶ୍ଚିନ୍ତାରେ ଗତି କରୁଥିବେ ମୁଁ ଠିକ୍ ଜାଣିପାରୁଛି। ନା ମୁହଁ ଖୋଲି କାହାକୁ କିଛି କହିପାରୁଥିବେ, ନା ସହିପାରୁଥିବେ। ଲୁଚେଇ ଲୁଚେଇ କାନ୍ଦିବା ଛଡା ତାଙ୍କର ଆଉ କିଛି ବାଟ ନଥିବ। ଅଭିପ୍ସାଙ୍କ କଥା ଭାବି ଭାବି ମୁଁ ଯାଇ ଅଙ୍କିତ ସ୍କୁଲରେ ପହଞ୍ଚିଗଲି। ସେ ଗେଟ୍ ପାଖରେ ମୋତେ ଅପେକ୍ଷା କରି ରହିଥିଲା। ମୁଁ ତାକୁ ଧରି ଚାଲିଲି ପାଖ ମାର୍କେଟକୁ। ଗୋଟେ ଡ୍ରେସ୍ ଦୋକାନରୁ ଟ୍ୱିଙ୍କଲ ପାଇଁ ଭଲ ଡ୍ରେସଟେ ଦେଖିଲି, କିନ୍ତୁ ସାଇଜ୍ ଉପରେ ମୋର ଟିକେ ଡାଉଟ୍ ହେବାରୁ ଅଭିପ୍ସାଙ୍କ ପାଖକୁ ଫୋନ୍ କଲି। ଫୋନ୍ ରିଙ୍ଗ ହେଇ ହେଇ ରହିଲା, ଉଠେଇଲେନି। ମୁଁ ବୁଝିଗଲି ସେ ଭୀଷଣ ରାଗିଛନ୍ତି, ଯୋଉଥିପାଇଁ ଫୋନ୍ ରିସିଭ୍ କରୁନାହାନ୍ତି। ଆଉଥରେ ମୁଁ ଫୋନ୍ କରିବାରୁ ସେ ଧରିଲେ। ରାଗରେ କହିଲେ, କଣ ହେଲା ଭାଉଜ, କାହିଁକି ଫୋନ୍ କଲ? ଏତେବେଳକେ ମୋ କଥା ମନେ ପଡିଲା? ମୁଁ ଅଭିପ୍ସାଙ୍କୁ ବୁଝେଇବାକୁ ଯାଇ କହିଲି, ଅଭିପ୍ସା, ତମେ ଅଯଥାରେ ମୋ ଉପରେ ରାଗୁଛ। ହେଲେ ମୋର ଦୋଷ କୋଉଠି ରହିଲା କହିଲ? ଟ୍ୱିଙ୍କଲ ଘରେ ରହିଲେ ବୋଲି ମୁଁ ଏ ସାଙ୍ଗେ ସାଙ୍ଗେ ବୋଉଙ୍କ ଠାରୁ ଜାଣିଲି। ତମେ କଣ ମତେ ଆଗରୁ ଜଣେଇଥିଲ? ଅଭିପ୍ସା ରାଗରେ କହିଲେ, ବୋଉକୁ ତ ଜଣେଇଥିଲି। ଘରର ସମସ୍ତଙ୍କୁ କଣ ଫୋନ କରି କରି କହିଥାନ୍ତି ମୋ ଝିଅ ପ୍ରଥମ କରି ଗାଧେଇଲା, ଘରେ ରହିଲା, ଭାର ଥର ଧରିକି ଆସିବ? ଜାଣିଛ, ମୋ ଶାଶୁ ଯା ଆଜି ସକାଳୁ ମତେ ଯୋଉ ଭଳିଆ କଥା କହିଛନ୍ତି, ତମେ ହେଇଥିଲେ ଭାଉଜ ବିଷ ଟୋପେ ପିଇ ଦେଇଥାନ୍ତ। ଛି। ଛିଗୁଲେଇକି ଶାଶୁ କହିଲେ, ଟ୍ୱିଙ୍କଲ, ତୋର ପରା ଯୋଡେ ଯୋଡେ ମାଇଁ, ମାମୁଁ ମାନେ ତୋର ବ୍ୟାଙ୍କ ମ୍ୟାନେଜର, ତାଙ୍କ ପାଖରେ କଣ ପଇସା ହେଲାନି ଭାଣିଜୀ ପାଇଁ ଅଛଡା ଲିଆ ଦିଟା କି ନୂଆ ଡ୍ରେସ ଖଣ୍ଡେ ପଠେଇବାକୁ? ତମେ କୁହ ଭାଉଜ, ସମସ୍ତଙ୍କ ଆଗରେ ମୁଁ ଏସବୁ ଶୁଣିଲା ପରେ ମତେ କେମିତି ଲାଗିଥିବ? ଅଭିପ୍ସାଙ୍କ ଯୁକ୍ତି ଯଥାର୍ଥ ଥିଲା। ବାପ ଭାଇଙ୍କୁ ନେଇ ଝିଅ ଶାଶୁଘରେ ସମ୍ମାନ ପାଏ। ଭଲରେ ମନ୍ଦରେ ଯଦି ବାପ ଘରୁ କେହି ନ ଆସନ୍ତି, ଝିଅକୁ ମରିଗଲା ପରି ଲାଗେ। ମୁଁ ଅଭିପ୍ସାଙ୍କର ସବୁ ଗାଳିକୁ ହଜମ କରିଦେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି। ବହୁତ ବୁଝେଇଲା ପରେ ଯାଇ ସେ ଟିକେ ବୁଝିଲେ। ଟ୍ୱିଙ୍କଲର ଡ୍ରେସ୍ ସାଇଜ୍ କହିଲେ। ମୁଁ ଭଲ ଡ୍ରେସଟେ କିଣିଲି। ଅଙ୍କିତ ଏସବୁ ଦେଖି କହିଲା, ମାମା ମାମା, ତମେ କଣ ଟ୍ୱିଙ୍କଲ ନାନୀ ପାଇଁ ଡ୍ରେସ୍ କିଣୁଛ? ତାଙ୍କର ଆଜି କଣ କି? ଅଙ୍କିତ ପ୍ରଶ୍ନରେ ମୁଁ କି ଉତ୍ତର ଦେବି ମୁଁ ହଠାତ୍ ଜାଣିପାରିଲିନି, ଚୁପ୍ ରହିଗଲି। ଅଙ୍କିତ ପୁଣି ମତେ ପଚାରିଲା, ମାମା କୁହ ନା, ଟ୍ୱିଙ୍କଲ ନାନୀଙ୍କର ଆଜି କଣ ବର୍ଥଡେ? ତମେ ସେଇଥିପାଇଁ ଡ୍ରେସ୍ କିଣୁଛ ନା? ଆମେ କଣ ତାଙ୍କ ଘରକୁ ଯିବା? ମୁଁ ହସି ହସି ମୁଣ୍ଡ ଟୁଙ୍ଗାରି ଦେଲାରୁ ସେ ବି ଖୁସି ହେଇଗଲା। ମୁଁ ଡ୍ରେସ୍ କିଣି ସାରିବା ପରେ ତା ପାଇଁ କିଛି କସ୍ମେଟିକ୍ସ, କାଚ ଆଉ ଟିକିଲି କିଣିଲି। ଘଣ୍ଟାକୁ ଦେଖିଲି ଟାଇମ୍ ହେଇଗଲାଣି। ଆଉ ଡେରି ନକରି ଗାଡ଼ି ନେଇ ଆସି ଘରେ ପହଞ୍ଚିଲି। ମୁଁ ପହଞ୍ଚିବା ପୂର୍ବରୁ ଘରେ ରିଜର୍ଭ ହେଇଥିବା ଗାଡ଼ି ବି ଲାଗିଯାଇଥିଲା। ବାପା ବୋଉ ରେଡି ହେଇ ମୋ ପାଖକୁ ଫୋନ୍ କରିବାକୁ ବାହାରିଥିଲେ। ମୁଁ ତରବରରେ ଅଙ୍କିତର ସ୍କୁଲ ଡ୍ରେସ୍ ଚେଞ୍ଜ କରି ତାକୁ ଭଲ ଡ୍ରେସଟେ ପିନ୍ଧେଇଦେଲି। ତାକୁ ଖୁଆଇବାକୁ ବାହାରିଥିଲି, ବୋଉ ଆସିକି କହିଲେ,
ମୁଁ ପୁଅକୁ ଖୁଆଇ ଦଉଛି, ତୁ ଝଟ ଶାଢୀଟା ପିନ୍ଧି ପକେଇଲୁ, ଆମର ଡେରି ହେଲାଣି ପରା।
ମୁଁ କହିଲି, ବୋଉ, କୁନି ତ ସ୍କୁଲରୁ ଆସିନି, ସେ କଣ ଯିବନି? ବୋଉ କହିଲେ,
ଯିବନି କେମିତି, ମୁଁ ଫୋନ କରିଥାନ୍ତି, ଯୋଗକୁ ସେ ଆସି ପହଞ୍ଚିଗଲା, ତା ରୁମରେ ସେ ଶାଢୀ ପିନ୍ଧୁଛି।
ବୋଉ ଅଙ୍କିତକୁ ନେଇ ପଳେଇଲେ ଖୁଆଇବାକୁ, ଆଉ ମୁଁ ଭଲ ଶାଢୀ ଖଣ୍ଡେ ପିନ୍ଧିଲି। 5 ମିନିଟ ଭିତରେ ଆମ କାମ ସରିଗଲା। ସମସ୍ତେ ଯାଇ ଗାଡ଼ିରେ ବସିଗଲୁ। ମୁଁ କହିଲି, ବାପା, ଅଭିପ୍ସାଙ୍କ ଘରକୁ ମିଠା କୋଉଠୁ ବାଟରୁ ଟିକେ ନେଇଯିବା, ତାଙ୍କର ଗୋଲାପଜାମୁନ ଭାରି ପସନ୍ଦ। ବାପା କହିଲେ,
ମୁଁ ଫୋନ କରି ମିଶ୍ର ସୁଇଟ୍ସକୁ କହିଦେଇଛି, ସେ ପ୍ୟାକ୍ କରିକି ରଖିଥିବ, ସେଇ ବାଟେ ଗଲାବେଳେ ନେଇକି ଚାଲିଯିବା।
ବୋଉ ଆଉ ମୁଁ ମାଙ୍କୁ ସ୍ମରଣ କଲୁ। ଗାଡ଼ି ଗଡ଼ି ଚାଲିଲା ଅଭିପ୍ସାଙ୍କ ଘର ଆଡ଼େ। ବାଟରୁ ଆମେ ଗାଡ଼ି ରଖି ମିଠା ନେଇଗଲୁ। କିଛି ବାଟ ଯିବା ପରେ ଶେଫାଳି ମତେ ପଚାରିଲା,
ଭାଉଜ, ଆମେ ଅଭିପ୍ସା ନାନୀଙ୍କ ଘରକୁ କାହିଁକି ଯାଉଛେ? କଣ ଏମିତି ବୁଲିବାକୁ?
ମୁଁ କହିଲି, ଏଇ ଯାଏ ତୁ କଣ ଜାଣିନୁ ଆମେ କାହିଁକି ଯାଉଛେ? ଅଭିପ୍ସାଙ୍କ ବଡ଼ ଝିଅ ଘରେ ରହିଲା, ସେଇଥିପାଇଁ ଯାଉଛେ ପରା। ମୋ କଥା ଶୁଣି ଶେଫାଳି ଲାଜେଇ ଯାଇ ମୁହଁ ତଳକୁ କରି ହସିଦେଲା। ମତେ ଲାଗିଲା ଟ୍ୱିଙ୍କଲ ଘରେ ରହିଲାନି ଯେ, ଘରେ ରହିଲା ଆମ ଶେଫାଳି। ଆମ ଗାଡ଼ି ଫୁଲ ସ୍ପିଡରେ ଆଗକୁ ଆଗକୁ ମାଡ଼ି ଚାଲିଥାଏ, ଆଉ ମୋ ମନ ସେମ୍ ସ୍ପିଡରେ ଫେରି ଚାଲିଥାଏ ପଛକୁ ପଛକୁ। ମନେ ପଡ଼ିଯାଉଥାଏ ମୋର ଫର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେବାର ସେ ଅଭୁଲା ଦିନକୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି। ମୋ ଜୀବନରେ ପ୍ରଥମ ଫଗୁଣର ସ୍ପର୍ଶ ମୁଁ ଅନୁଭବ କଲି। ବୋଉ ଏଇ ଖବର ଜାଣିଲା ପରେ ଅତି ଖୁସିରେ କାନ୍ଦି ପକେଇଥିଲା। ସାହି ପଡ଼ିଶାର 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକି ଆଣିଥିଲା। ସେମାନେ ମତେ ଆମ ବାଡ଼ିରେ ଥିବା ଫଳନ୍ତି ନଡ଼ିଆ ଗଛ ମୂଳକୁ ନେଇ ବସେଇଦେଲେ। ଗୋଟେ ଚାଲୁଣିରେ କିଛି କତା ଦଉଡ଼ି ସୁନା ଟିକେ ନେଇ ମୋ ମୁଣ୍ଡ ଉପରେ ଥୋଇ ହୁଳହୁଳି ଦେଇ ପାଣି ଢାଳି ମତେ ଗାଧେଇ ଦେଲେ, ଯାହାକୁ କୁଆଡ଼େ ଚାଲୁଣି ପାଣି ଗାଧୁଆ କୁହାଯାଏ। ଗାଧେଇ ସାରିଲା ପରେ ମତେ ନେଇ ଗୋଟେ ଘରେ ରଖିଦିଆଗଲା, ଯୋଉ ଘରକୁ କେହି ପୁରୁଷ ଲୋକ ଯିବାକୁ ବାରଣ କରାଗଲା। ସେଇ 6 ଦିନ ମୁଁ ଯେମିତି କଷ୍ଟରେ କଟେଇଛି ମୋର ସବୁ ମନେ ଅଛି। ବୋଉ ମତେ 3 ଦିନ ଯାଏ ଗାଧେଇବାକୁ ଦେଲାନି। ଲୁଣ ରାଗ ଖାଇବା ତ 7 ଦିନ ପାଇଁ ପୁରାପୁରି ବନ୍ଦ। ଗୋଟେ ଘର ଭିତରେ ବସି ବସି ମୁଁ ଭାବୁଥିଲି, ମୋ ଜୀବନରେ ବନ୍ଦୀ ହେବାର ସମୟ ଆସିଗଲା। ଆରମ୍ଭ ହେଇଗଲା କଟକଣା ଲାଗୁ ହବାର ବେଳ। ଏଇଟା କରିବୁନି, ସେଇଟା କରିବୁନି, ୟା ସାଙ୍ଗେ ମିଶିବୁନି, ତା ସାଙ୍ଗେ ବସିବୁନି, ଏମିତି କେତେ କଣ ବୋଉର ଅନୁଶାସନ। 3ଟି ଦିନ ବିନା ଗାଧୁଆରେ ଗରମ ଭିତରେ କଟେଇବା ପରେ ଚତୁର୍ଥ ଦିନ ରାତି ନ ପାହୁଣୁ କିଛି ଲେଡିଜଙ୍କ ସହ ଆମ ପୋଖରୀକୁ ଗାଧେଇବାକୁ ଗଲି। ଗାଧେଇ ସାରି ପିନ୍ଧା ଡ୍ରେସଟା ସେଇଠି ପକେଇ ଦେଇ ସକାଳ ହେବା ଆଗରୁ ମୁଁ ଘରକୁ ଚାଲି ଆସିଥିଲି। ବନ୍ଦ ଘରେ ବସି ବସି ଅପେକ୍ଷା କରୁଥିଲି କେମିତି ଆଉ 3 ଦିନ ଯିବ। ସ୍କୁଲ ବନ୍ଦ, ପଢ଼ା ବନ୍ଦ, ସାଙ୍ଗ ସୁଖ ସବୁ ବନ୍ଦ। ସବୁ ବନ୍ଦ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଥିଲି। ଖୁବ୍ ଛଟପଟ ହଉଥିଲି, ଠିକ୍ ଗୋଟେ ପଞ୍ଜୁରୀ ଭିତରେ ଶାରୀଟେ ପରି।
ଗୋଟେ ବନ୍ଦ ଘର ଭିତରେ 6 ଦିନ କଟେଇବା ପରେ 7 ଦିନ ଦିନ ସିନ୍ଦୁରା ଫାଟିବା ଆଗରୁ ମୁଁ ପୁଣି ସେଇ ଲେଡିଜମାନଙ୍କ ସହ ପୋଖରୀକୁ ଗାଧେଇବାକୁ ଗଲି। ପରିଷ୍କାର ଭାବରେ ଗାଧେଇ ସାରି ଖୁସି ମନରେ ଫେରିଆସିଲି ଘରକୁ। ଘର ଦୁଆର ମୁହଁରେ ଦୁଇ ପଟେ ଦୁଇଟା କଳସୀ ପାଣି ଥୁଆ ହେଇଥିଲା। ଗୋଟାକରେ ଗୋଟେ ଗୁଆ ପଡ଼ିଥିଲା, ଆଉ ଗୋଟାକରେ ଗୋଟେ ଫୁଲ। ମତେ ସେଇ ଭିତରୁ ଗୋଟେ କଳସୀର ପାଣି ନେଇ ଗୋଡ଼ ଧୋଇବାକୁ କୁହାଗଲା। ମୁଁ ଗୁଆ ପଡ଼ିଥିବା କଳସୀ ପାଣିରେ ଗୋଡ଼ ଧୋଇଦେଲି। କିଛି ବୁଢ଼ୀ ମାଉସୀ ବୋଉକୁ ମଜାରେ କହିଲେ,
ଯା ହଉ ତମର ଚିନ୍ତା ଗଲା, ତମ ଝିଅ ବାହା ହେଲେ ତାର ଆଗ ପୁଅଟିଏ ହବ, ତମେ ଆଗ ନାତି ମୁହଁ ଦେଖିବ।
ମୁଁ ବି ମଜାରେ ପଚାରି ଦେଇଥିଲି,
ମାଉସୀ, ମୁଁ ଫୁଲ ପଡ଼ିଥିବା କଳସୀ ପାଣିରେ ଯଦି ଗୋଡ଼ ଧୋଇଥାନ୍ତି ତାହେଲେ କଣ ବୋଉ ନାତୁଣୀ ମୁହଁ ଦେଖିଥାନ୍ତା?
ମୋ କଥା ଶୁଣି ସମସ୍ତେ ହସି ଉଠିଥିଲେ। ମୋ ବନ୍ଦ କୋଠରୀର ଝରକା କବାଟ ସବୁ ଖୋଲି ଯାଇଥିଲା। ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ମୁଁ ପିନ୍ଧିଲି, ପାଦରେ ଅଳତା ନାଇଲି, ହାତରେ କାଚ, ମଥାରେ ଟିକିଲି ପିନ୍ଧି ମୁଁ ଯେବେ ଆଇନା ଆଗରେ ଠିଆ ହେଲି, ମୋ ନିଜ ଚେହେରା ମତେ କେମିତି ନୂଆ ନୂଆ ଦିଶିଲା। ମନେ ହେଲା ମୁଁ ଏ 7 ଦିନ ଭିତରେ ଖୁବ୍ ସୁନ୍ଦରୀ ହେଇଯାଇଛି ବୟସ ବଗିଚାରେ ଗୋଟିଏ ସଜ ଫୁଟା ଫୁଲ। ଏମିତି ମୁଁ କେତେ କଣ ଭାବି ଚାଲିଥିଲି। 7 ଜଣ ସ୍ତ୍ରୀ ଲୋକ ଓ ବୋଉ ଆସି ମୋ ପାଖରେ ପହଞ୍ଚିଲେ। ବୋଉ ସକାଳୁ ପିଠା ଆଉ କ୍ଷୀରି କରିଦେଇଥିଲା। ବାଇଗଣ ପତ୍ରରେ ସେଇ ପିଠା କ୍ଷୀରିକୁ ବାଢ଼ି ସବୁ ସ୍ତ୍ରୀ ଲୋକ ଷଠିଙ୍କୁ ବନ୍ଦାପନା କଲେ। ମାମୁଁ ଘରୁ ଆସିଥିବା ଅଛଡ଼ା ଲିଆକୁ 7 ସ୍ତ୍ରୀଙ୍କ କାନିରେ ଦିଆଗଲା। ବୋଉ ଆମ ସାହିରୁ 5 ଜଣ ଛୋଟ ଛୋଟ ଝିଅଙ୍କୁ ଯାଇ ଡାକି ଆଣିଲା। ମୁଁ ସେମାନଙ୍କ ଭିତରୁ ଜଣକୁ ମୋ ଗୋଡ଼ରେ ବସେଇ ସେଇ ପିଠା ଆଉ କ୍ଷୀରି ଖୁଆଇଦେଲି। ଖୁଆଇଦେଲା ବେଳେ ଭାବୁଥିଲି, ମୋର ବି ଦିନେ ଏମିତି ପିଲାଟିଏ ହବ, ମୁଁ ବି ତାକୁ କୋଳରେ ଶ୍ରଦ୍ଧାରେ ଖୁଆଇଦେବି। କୁନି କୁନି ପିଲାମାନେ ପିଠା ଆଉ କ୍ଷୀରି ଖାଇ ଯାଇସାରିଲା ପରେ ମୋ କାମ ସରିଲା। ସନ୍ଧ୍ୟାରେ ଆମ ଘରେ ଗୋଟେ ବଡ଼ ଭୋଜି ହେଲା। ବହୁତ ଲୋକ ଖାଇବାକୁ ଆସିଥିଲେ। ସମସ୍ତେ ମତେ ଢେର ଆଶୀର୍ବାଦ ଆଉ ବହୁତ ଉପହାର ଦେଲେ। ହସ ଖୁସି ଭିତରେ ଆମ ଘର ପୁରି ଉଠିଥିଲା, ଚମକି ଉଠିଥିଲା ମୋ ଚେହେରା। ମୋ ଫର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେବାର ସେଇ ଅଭୁଲା ଦିନ କଥା ଭାବିବା ଭିତରେ ଆମ ଗାଡ଼ି ଆସି ଅଭିପ୍ସାଙ୍କ ଘରେ ପହଞ୍ଚିଗଲା। ଘରେ ତାଙ୍କର ବନ୍ଧୁ ବାନ୍ଧବ, ସାହି ପଡ଼ିଶାଙ୍କ ଗହଳି ହେଇଯାଇଥିଲା। ଅଭିପ୍ସାଙ୍କ ଶାଶୁ ଆମକୁ ଦେଖିଦେଇ ହସି ହସି ଭାରି କଡ଼ା କଥା ଗୁଡ଼େ କହିଦେଇ ଗଲେ। ମୁଁ ଲକ୍ଷ୍ୟ କଲି ବୋଉଙ୍କ ଆଖିରେ ଲୁହ। ଭାବୁଥିଲି ଅଭିପ୍ସାଙ୍କ ଶାଶୁଙ୍କୁ ପଦେ ଭଲ କି ଶୁଣେଇ ଦେବାକୁ, ହେଲେ ଭୁଲ ତ ଆମର, କହିବୁ କାହାକୁ? ଅଭିପ୍ସା ଅଭିମାନରେ ଅନେକ କଥା କହିଦେଇ ଗଲେ। ମୁଁ ବି ତାଙ୍କ ଜାଗାରେ ଥିଲେ ସେମିତି ରିଆକ୍ଟ କରିଥାନ୍ତି। ବହୁତ କଷ୍ଟରେ ମୁଁ ଅଭିପ୍ସାଙ୍କୁ ବୁଝେଇଦେଲି। ତାଙ୍କ ଝିଅ ଟ୍ୱିଙ୍କଲକୁ ମୁଁ ନେଇଥିବା ଡ୍ରେସ୍, କାଚ, ଟିକିଲି ସବୁ ପିନ୍ଧେଇଦେଲି। ବୋଉ ଗୋଟେ ସୁନା ଚେନ୍ ଆଣିଥିଲେ, କୁନି ବି ଗୋଟେ ମୁଦି ଆଣିଥିଲା। ସମସ୍ତେ ଟ୍ୱିଙ୍କଲକୁ ଅତି ଶ୍ରଦ୍ଧାରେ ପିନ୍ଧେଇଦେଲୁ। ଆମ ବ୍ୟବହାରରେ ଅଭିପ୍ସା ତା ଶାଶୁ ଶ୍ୱଶୁର ବି ପଛ କଥା ଭୁଲିଯାଇ ଆମକୁ ଭଲ ବ୍ୟବହାର ଦେଖେଇଲେ। ତାଙ୍କ ଛାତ ଉପରେ ଖିଆପିଆ ଚାଲିଥିଲା। ଗୁଡ଼ାଏ ଲୋକଙ୍କୁ ଖାଇବାକୁ ଡାକିଥିଲେ। ଆମେ ଅଭିପ୍ସାଙ୍କ ରୁମ୍ରେ ବସିଥିଲା ବେଳେ ଅଭିପ୍ସାଙ୍କ ଯା ଜିନା ସେ ଆସି ମୋତେ ତାଙ୍କ ରୁମ୍କୁ ଡାକିଲା। ମୋ ଶାଢ଼ୀଟା ଭଲ ହେଇଛି ବୋଲି କହିଲା। ଆମେ ଏମିତି ସାଧାରଣ କଥାବାର୍ତ୍ତା ହଉଥିଲୁ, ତା 5-6 ବର୍ଷର ପୁଅ ଆସି ରୁମ୍ରେ ଭାରି ଚଗଲା ହେଲା। ଜିନିଷପତ୍ର ଗୁଡ଼ା ଫୋପଡ଼ା ଫିଙ୍ଗା କଲା। ବେଡ୍ ଉପରେ ମିକ୍ସଚର ଆଉ ପାଣି ଢାଳି ଅପରିଷ୍କାର କଲା।
ଜିନା ତା ଉପରେ ରାଗିଯାଇ ଗର୍ଜି ଉଠିଲା। ତା ପିଠିରେ ଢୋ ଢୋ କରି ଦିଟା ବିଧା କଷିଦେଇ କହିଲା,
ମରିଯାଉନୁ ତୁ, ଗ୍ରହ ଜନ୍ମ ହେଇଛୁ ମତେ କଲବଲ କରି ମାରିବାକୁ? ପାଠ ନାହିଁ ସାଠ ନାହିଁ, ଦିନ ରାତି ଖାଲି ଦୁଷ୍ଟାମି। ବାପ ତୋର ସ୍ୱପ୍ନ ଦେଖୁଛି ତୁ କୁଆଡେ ଡାକ୍ତର ହବୁ। ହେଲେ ଡାକ୍ତର କଣ, ତୁ ହସ୍ପିଟାଲର ସ୍ୱିପର ବି ହେଇପାରିବୁନି।
ଜିନା ତା ଉପରେ ରାଗିଯାଇ ଏମିତି କେତେ ଗୁଡେ କଥା ତାକୁ କହିଗଲା। ହେଲେ ସେ କାହିଁ ଶୁଣିବ? ଯୋଉ ଦୁଷ୍ଟକୁ ସେଇ ଦୁଷ୍ଟ। ମୁଁ କହିଲି, ଜିନା, ତମେ ଛୋଟ ପିଲାକୁ ଏମିତି ମଲା ଜିଇଁଲା କରି କଣ ଗାଳି ଦଉଛ? ପିଲାଙ୍କୁ କଣ ଏମିତି କୁହାଯାଏ? ପିଲା ଲୋକ ବୁଝିବା ସୁଝିବାର କଣ ହେଲେଣି? ତାଙ୍କୁ ଯେତେ ସ୍ନେହ ଶ୍ରଦ୍ଧାରେ କହିବ ସେମାନେ ତମ କଥା ସେତେ ମାନିବେ। ମାରିଲେ ମାଡୁଆ ହେଇଯିବେ, ମନମୋଟିଆ ହେଇଯିବେ, ଏକଚେତିଆ ହେଇଯିବେ। ସମୟ ଆସିବ ଆଉ ସେମାନେ କାହାକୁ ଖାତିର କରିବେନି। ତେଣୁ ଆମେ ଧୈର୍ଯ୍ୟର ସହ ଛୋଟ ପିଲାଙ୍କୁ ବୁଝେଇବା ଉଚିତ। ସେମାନଙ୍କୁ ଏନକରେଜିଂ ୱାର୍ଡସ୍ କହିବା ଦରକାର, ଯାହାଫଳରେ ସେମାନଙ୍କର will power ବଢିବ। ଯେତେ ଖରାପ ହେଇଥିଲେ ବି ଧୀରେ ଧୀରେ ସେମାନେ ଭଲ ହେଇଯିବେ। ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହବ। ଏକ ମାନସିକ ଅନଗ୍ରସର ପିଲାକୁ ଯଦି ତା ମା ଥମସ ଏଡିସନ କରିଦେଇ ପାରିଲା, ଆମେ ଚାହିଁଲେ କାହିଁକି ଆମ ପିଲାଙ୍କୁ ନାଁ କରା ମଣିଷଟିଏ କରିପାରିବାନି? ନିଶ୍ଚୟ ପାରିବା। ମୋର ସବୁ କଥା ଜିନା ଶୁଣି ସାରିବା ପରେ ନିଜ ଭୁଲ ବୁଝିପାରିଲା। ବାହାର ଲୋକ ସବୁ ଖାଇକି ଯାଇସାରିବା ପରେ ଆମେ ସମସ୍ତେ ଏକାଠି ଖାଇ ବସିଲୁ। ରାତିରେ ଆମେ ଆମ ଘରକୁ ନ ଫେରିବା ପାଇଁ ଅଭିପ୍ସାଙ୍କ ଶ୍ୱଶୁର କହୁଥିଲେ, ହେଲେ ଆମେ ଅଙ୍କିତର ସ୍କୁଲ ଅଛି ବୋଲି କହି ଚାଲି ଆସିଲୁ। ଆଜି ସକାଳୁ ମୁଁ ଅଭିପ୍ସାଙ୍କ ପାଖକୁ ଫୋନ କରିଥିଲି। ମଜାରେ କହିଲି,
କଣ ନଣନ୍ଦ ରାଣୀ, ଭାଉଜ ଉପରେ ତମର ରାଗ ସେମିତି ଅଛି ନା ଟିକେ ଥମିଲାଣି?
ଅଭିପ୍ସା କହିଲେ,
ଭାଉଜ, ତମେ ମାନେ କାଲି ଆସିଲନି ଯେ ମୋ ଇଜ୍ଜତ ରଖିଦେଲ। ଏଥର ମୋର ଯାହା କିଛି କାମ ହବ ମୁଁ ଆଗ ତମକୁ ଜଣେଇବି, ପରେ ଯାଇକି ବାପା ବୋଉଙ୍କୁ।
ମୁଁ କହିଲି, ମତେ ଜଣାଅ, କିଛି ଅସୁବିଧା ନାହିଁ, ହେଲେ ଆଗ ବାପା ବୋଉଙ୍କୁ, କାହିଁକି ନା ସେମାନେ ହେଲେ ଘରର ମୁରବୀ, ଚଳନ୍ତି ଦେବତା। ତାଙ୍କ ଆଶୀର୍ବାଦ ଆମ ପାଇଁ ଅମୃତ। ହେଇଟି ଭାବ ବିହଳ ହେଇ ମୁଁ ଅନେକ କଥା ଲେଖିଗଲିଣି, ଲେଖା ଏଇଠି ଥାଉ।
Radio Chocolate 104 FM.